ମହିଳା ସାମ୍ବାଦିକଙ୍କୁ ମାଡ଼, ଚୁଟିକି ଝିଙ୍କିଲେ, କ୍ୟାମେରା ଫିଙ୍ଗିଲେ, ଘରେ ବନ୍ଦ କରି ମହିଳା ସାମ୍ବାଦିକଙ୍କୁ ଗୋଇଠା ମାରିଲେ। ଏ ହେଉଛି ରାଜଧାନୀର ଦାମୀ ସପିଂ ମହଲ କୁହାଯାଉଥିବା ଏସ୍ପ୍ଲାନେଡ୍ରେ ଘଟିଥିବା ଘଟଣାର କଥା। ଗତ ଶନିବାର ସନ୍ଧ୍ୟା ସମୟରେ ଅର୍ଗସ୍ ଟିଭିର ମହିଳା ଗଣମାଧ୍ୟମ ପ୍ରତିନିଧି ସ୍ୱାତି ଜେନା ପହଞ୍ଚିଥିଲେ ଜନସ୍ୱାର୍ଥରେ ଏକ ଖବର ପ୍ରସାରଣ ପାଇଁ। ଖବର, ଦାମୀ ସପିଂ ମହଲରେ 10 ଟଙ୍କା ପାର୍କିଂ ଫି ନିଆଯାଉଛି। ସିଧାସଳଖ ଭାବରେ ବିଡିଏ, ଭୁବନେଶ୍ୱର ଡେଭଲପମେଣ୍ଟ ଅଥରିଟି ମନା କରିଥିଲା କି କୌଣସି ଜାଗାରେ ପାର୍କିଂ ଫି ଆଦାୟ କରାଯିବ ନାହିଁ। ତା ସତ୍ତ୍ୱେ ବି ଖୋଲାଖୋଲି ଭାବରେ ଭୁବନେଶ୍ୱରରେ ଥିବା ଏସ୍ପ୍ଲାନେଡ୍ ସପିଂ ମହଲରେ ପାର୍କିଂ ଫି ଆଦାୟ କରାଯାଉଛି। ଏ ଖବର ସ୍ୱାତି ଜେନାଙ୍କର କୌଣସି ସ୍ୱାର୍ଥରେ ନଥିଲା, ଜନସ୍ୱାର୍ଥରେ ଥିଲା। ଏ ହେଉଛି ଏସ୍ପ୍ଲାନେଡ୍ର ସେଇ ଗେଟ୍, ଯେଉଁଠି 10 ଟଙ୍କା ପାର୍କିଂ ଫି ଆଦାୟ କରାଯାଉଛି। ଗେଟ୍ରେ ମଧ୍ୟ 10 ଟଙ୍କା ସ୍ପଷ୍ଟ ଭାବରେ ଲେଖାଯାଇଛି। ଆଜି ଦ୍ୱିତୀୟ ଦିନରେ ପହଞ୍ଚିଛି ଆନ୍ଦୋଳନ, କିନ୍ତୁ ଯେଉଁ ଦ୍ୱିତୀୟ ଦିନର ଆନ୍ଦୋଳନ ରହିଛି ତାହା ଫିକା ପଡ଼ିଛି। ବଡ଼ ବଡ଼ ଗଣମାଧ୍ୟମର ମାଲିକମାନେ ତାଙ୍କର ଆନ୍ଦୋଳନରୁ ଛତ୍ରଭଙ୍ଗ ଦେଇଛନ୍ତି। ଯେଉଁ ୱେବ୍ ଚ୍ୟାନେଲ୍ ଲାଗି କାଲି ଏତେ ବଡ଼ ନିଷ୍ପତ୍ତି ନିଆଗଲା, ସବୁ ସାମ୍ବାଦିକ ସାମ୍ବାଦିକାମାନେ ଉପସ୍ଥିତ ହେଲେ, ସେଇ ଘରୋଇ ୱେବ୍ ଚ୍ୟାନେଲ୍ ଅର୍ଗସ୍ ଟିଭି ଆଜି ଛତ୍ରଭଙ୍ଗ ଦେଇଛି। ଧାରଣାରୁ ଉଠି ସିଧାସଳଖ ଅର୍ଗସ୍ ଚ୍ୟାନେଲର ପ୍ରତିନିଧିମାନେ ଚାଲି ଯାଇଥିଲେ। ଯେଉଁମାନେ କାଲି ମହିଳା ସୁରକ୍ଷାର କଥା କହୁଥିଲେ, ଆଜି ସେମାନେ କୁଆଡ଼େ ଗଲେ? ଯେଉଁମାନେ କାଲି ସାମ୍ବାଦିକ ସୁରକ୍ଷାର କଥା କହୁଥିଲେ, ସେମାନେ କୁଆଡ଼େ ଗଲେ? ଏ ହେଉଛି ଆମର ଏକତା, ରାଜ୍ୟ ସରକାରଙ୍କ ମହିଳାମାନଙ୍କ ପାଇଁ ସୁରକ୍ଷାର ବ୍ୟବସ୍ଥା। ଯେଉଁ ପବ୍ଲିକର ସ୍ୱାର୍ଥରେ ଏହା କରାଯାଇଥିଲା, ସେଇ ପବ୍ଲିକ ତା ବାଟରେ ଖାଲି ଭିତରକୁ ଯିବାକୁ ଇଚ୍ଛା କରୁଛି, ମୁଭି ଦେଖିବାକୁ ଅପେକ୍ଷା କରିଛି। ଦ୍ୱିତୀୟ ଦିନର ଆନ୍ଦୋଳନରେ କିଛି ସାମ୍ବାଦିକ ସାମ୍ବାଦିକା ଦେଖାଯାଉଥିଲେ କିମ୍ବା ଜିଲ୍ଲା ବାହାରର ସାମ୍ବାଦିକମାନେ ଏକାଠି ପହଞ୍ଚିବା ମଧ୍ୟ ସ୍ୱାତିଙ୍କ ମନରେ ଖୁସି ଆଣିଦେଇଛି କିଛି ମାତ୍ରାରେ। ବର୍ତ୍ତମାନ କେବଳ ଅର୍ଗସ୍ ତରଫରୁ ମାଡ଼ ଖାଇଥିବା ସ୍ୱାତି ଜେନା ହିଁ ଆମ ସହିତ। ରାଜ୍ୟ ସରକାର, ରାଜନେତା, ପ୍ରଶାସନିକ ଅଧିକାରୀ ସମସ୍ତେ ଏହି ନିନ୍ଦନୀୟ ଘଟଣାରେ ଚୁପ୍। ଗତକାଲି ଉକ୍ତ ଘଟଣାକୁ କେନ୍ଦ୍ର କରି ଶହୀଦନଗର ଥାନା ପୁଲିସ ମହଲର ତିନି କର୍ମଚାରୀଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଯାହା ସୂଚନା ଅଛି, ପାହାଳ ଫାଣ୍ଡି ଅଞ୍ଚଳର ମଲ୍ର ପରିଚାଳିକା, ମାର୍କେଟିଂ ନିର୍ବାହୀ 34 ବର୍ଷୀୟ ଶ୍ୟାମା ଝାଙ୍କୁ ଗିରଫ କରିଛି ପୁଲିସ। ସୁପରଭାଇଜର ଖୋର୍ଦ୍ଧା ଜିଲ୍ଲା ଜଙ୍କିଆ ଅଞ୍ଚଳର 38 ବର୍ଷୀୟ ମହନ୍ତ ଚରଣ ବିଶ୍ୱାଳଙ୍କୁ ମଧ୍ୟ ପୋଲିସ ଗିରଫ କରିବାରେ ସଫଳ ହୋଇଛି। ସୁରକ୍ଷାକର୍ମୀ ସମ୍ବଲପୁରର 25 ବର୍ଷୀୟ ପଙ୍କଜ କୁମାର ସାହାଙ୍କୁ ପୁଲିସ ମଧ୍ୟ ଗିରଫ କରିଛି। Bureau report, ନ୍ୟୁଜ୍4 ଓଡ଼ିଶା।